କରୋନା ଲକଡାଉନର ପ୍ରଭାବ ପଡ଼ିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। କାମଧନ୍ଦା ନଥିବାରୁ ଜଙ୍ଗଲଜାତ ଦ୍ରବ୍ୟ ଏକମାତ୍ର ଭରସା। ଏ ହେଉଛି କୁଚିଣ୍ଡା ଉପଖଣ୍ଡ। ଜଙ୍ଗଲରୁ ଶାଳମଞ୍ଜି ସଂଗ୍ରହ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସରକାରୀ ଦର 20 ଟଙ୍କା ହୋଇଥିବାରୁ ସିଧାସଳଖ ବିକ୍ରି କରିପାରୁନାହାନ୍ତି ସ୍ଥାନୀୟ ଲୋକେ, ଯାହାର ଫାଇଦା ଉଠାଉଛନ୍ତି ବ୍ୟବସାୟୀ। ଫଳରେ ପରିଶ୍ରମ ପରେ ମଧ୍ୟ ଲୋକଙ୍କୁ ଏହାର ଉଚିତ ମୂଲ୍ୟ ମିଳିପାରୁନାହିଁ।
ଆମର ଧାନ ଚାଷ ପରେ ତ ଆଉ କିଛି କାମ ବୁତା କିଛି ନେଇ, ଆମର ସଂସ୍ଥା କିଛି ନାଇଁନ। ଏଇ ଜଙ୍ଗଲ ଉପରେ ଆମେ ନିର୍ଭର କରୁଛୁ। ସରଗି ଫୁଲ ଉଣ୍ଡେଇକରି ନେଉଛୁ, ତାକୁ ମଡ଼ା ଦଳା ପିଟା ଝଟା କରିକିରି ଖରା ତରା ଶୁଖେଇ କରି ଡାଲି କରୁଛୁ। ତାରପରେ ଯେତେ ଦର ଦେଲା ଗଭର୍ଣ୍ଣମେଣ୍ଟ, ସେଇ ହିସାବରେ ଆମେ ବିକ୍ରି କରୁଛୁ। ପେଟ ଲାଗି ବୋଲିକି ବହୁତ ପରିଶ୍ରମ, ବହୁତ ଖଟୁଛୁ ଆମେ।
ବେପାରୀମାନେ ଆଏସନ୍। ଇଟା ତ ଆମର୍ ଯିଏ ଯେତେ ଥି ମାଗଲେ, ଆମେ 10 ଟଙ୍କା, 12 ଟଙ୍କା ଯାହା ମାଗଲେ ଦଉଛୁଁ। ଆଉ ଆମର୍ ତ ଏକ ଫସଲିଆ ଜଙ୍ଗଲ ଜାଗା ଥି ବି ରହୁଛୁଁ, ଆଉ ଇଟା ନ ଆମର୍ ଜୀବିକା।
ଆମେ ଗାଁ ଗାଁରେ ଶାଲ ମଞ୍ଜି କଲେକ୍ସନ୍ କରିଛୁ ମା ମାନଙ୍କ ଠାରୁ। ମା ମାନେ ଶାଲ ମଞ୍ଜି ଜଙ୍ଗଲରୁ ଆଣୁଛନ୍ତି, ଶୁଖେଇକିରି ଦଲେଇକିରି ଆମକୁ ଆମ ଗ୍ରୁପ ପାର୍ଟିକୁ ବନ୍ଧନ ଯୋଜନାରେ ସାମିଲ ହୋଇଛୁ, ସେମାନଙ୍କୁ ଆଣୁଛୁ ଆମେ।
କୁଚିଣ୍ଡା ଉପଖଣ୍ଡରେ ଟିଡିସିସି ସଂସ୍ଥା ପଞ୍ଚାୟତମାନଙ୍କରେ ଥିବା ପରିସର ଗ୍ରୁପ, ବନ ସୁରକ୍ଷା ସମିତି, ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଶାଳମଞ୍ଜି କିଣୁଛନ୍ତି ଏବଂ ସରକାରୀ ଧାର୍ଯ୍ୟ ହିସାବରେ 20 ଟଙ୍କା ତାଙ୍କ ଆକାଉଣ୍ଟକୁ ଦିଆଯାଉଛି। ଲୋକମାନେ କିପରି ଦଲାଲମାନଙ୍କ ସମ୍ପର୍କରେ ନ ଆସିବେ, ଏଥିପାଇଁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଶାଳମଞ୍ଜି ସଂଗ୍ରହ କରି ଗୋଦାମରେ ରଖାଯାଉଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ କହିଛନ୍ତି।
District administration, DFO, district forest officer ଏସବୁ ଆମକୁ ଗ୍ରୁପ୍ ମାନଙ୍କୁ ସବୁ ଦେଇଛନ୍ତି। VSS group, SHG group, producer group, ଏମାନଙ୍କ ଥ୍ରୋରେ ସବୁ କିଣା ହେଉଛି ଏବଂ 20 ଟଙ୍କା ଲେଖା କିଣିବା କଥା, କିଣା ହେଉଛି। ଆମେ ସେଟାକୁ ତାଙ୍କ ପାଖରୁ ଆମେ ଲିଫ୍ଟିଂ କରିକି ନେଉଛୁ। ତାଙ୍କର ଏକ୍ସପେଣ୍ଡିଚର ସବୁ ଦେଇ ଆମେ ଲିଫ୍ଟିଂ କରୁଛୁ ଆମର ଗୋଡାଉନକୁ। ଗୋଡାଉନକୁ ଲିଫ୍ଟିଂ କରିସାରିଲା ପରେ ସେମାନଙ୍କ ଆକାଉଣ୍ଟକୁ ଆମର ଅନଲାଇନ୍ ପେମେଣ୍ଟ ଦେଇକି ସେ ଗ୍ରୁପ୍ ମାନଙ୍କ ଆକାଉଣ୍ଟକୁ ଆମେ ଦେଇଦେଉଛୁ, SHG group, VSS group ଏବଂ ପ୍ରଡ୍ୟୁସର ଗ୍ରୁପ୍।
ଗତ 15 ଦିନ ତଳେ ଆମେ ସଚେତନତା ରଥ ଗଡ଼େଇଥିଲୁ TDCC ତଥା ଆମ ଡିପାର୍ଟମେଣ୍ଟର ସହଯୋଗରେ। ସେଥିରେ ଯେଉଁ ଲଘୁ ଜଙ୍ଗଲଜାତ ଯେଉଁ ଦ୍ରବ୍ୟ ମିଳୁଛି ଏବଂ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ଜୀବନ ଜୀବିକା, ସେଥିପାଇଁ ତାଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବା ପାଇଁ ଯୋଗ୍ୟ ସେମାନେ, ତାହାରି ଉପରେ ଆମେ ଏଇ ସଚେତନତା ରଥ ଆମେ ସବୁ ଗାଁକୁ ବୁଲେଇଥିଲୁ।
ପଞ୍ଚାୟତ ସ୍ତରରେ ଶାଳମଞ୍ଜି କିଣିବାର ସିଧାସଳଖ ବ୍ୟବସ୍ଥା କରାଗଲେ ଗରିବ ଆଦିବାସୀ ଏହାର ଉଚିତ ମୂଲ୍ୟ ପାଇପାରିବେ ବୋଲି ଚର୍ଚ୍ଚା ହେଉଛି। କୁଚିଣ୍ଡାରୁ ତନୟ କୁମାର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।